ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ରେସିପିକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଚିକେନ ବିରିୟାନୀ। ତ ଚାଲନ୍ତୁ, କେମିତି ହୋମମେଡ଼୍ ଚିକେନ ବିରିୟାନୀ ମୁଁ ବନାଉଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଚିକେନ ମୁଁ ଧୋଇକିନି କ୍ଲିନ୍ କରିକିନି ରଖିଛି। ତାପରେ ଆକୁ ମ୍ୟାରିନେଟ୍ କରି ରଖିବା ଆଉ ନେକ୍ସଟ ପ୍ରୋସିଜର୍ କ'ଣ ହେବ ତା ବି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଭଲ ପାଆନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏଇଟା 500 ଗ୍ରାମର ଚିକେନ୍ ଅଛି, ତାକୁ ମୁଁ ଧୋଇକି ରଖିଛି କ୍ଲିନ୍ କରିକିନି। ତ ସେଥିରେ ଲୁଣ, ହଳଦୀ, ସବୁ ମସଲା ଯାହା ଅଛି ତା ପକାଇଦେବା ଆମେ। ଏଇଟା ଧନିଆ ପାଉଡ଼ର ଅଛି, ଏଥିରୁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଅଧ ସ୍ପୁନ୍ ଦେବା, ବେଶୀ ଦେବାନି ଜିରା ପାଉଡ଼ର। ଏଇଟା ଚିକେନ୍ ମସଲା ଅଛି, ତ ଏଥିରେ ଆମେ ଗୋଟେ ସ୍ପୁନ୍ ଦେଇଦେବା ଚିକେନ୍ ମସଲା। ବିରିୟାନୀ ମସଲା, ତ ବିରିୟାନୀ କରିବା ଯଦି ଆମେ ବିରିୟାନୀ ମସଲା ନ ଦେବା, ତାହେଲେ ଆପଣ ବିରିୟାନୀ ବିରିୟାନୀ ଭଳି ଲାଗିବ କି? ତ ବିରିୟାନୀ ମସଲା ଗୋଟେ ସ୍ପୁନ୍ ଦେଲି, ଆଉ ଟିକେ ଦେଇଦେବା। ଏ ରହିଲା ଅଦା ରସୁଣ ପେଷ୍ଟ, ଏଥିରୁ ଆପଣ 2 ଚାମଚ ଦେଇଦେବେ। ଏଇଟା 2 ଚାମଚ ହିଁ ଅଛି। ତାପରେ ଦହି, ଆପଣ ଅଧ ବାଉଲ ଖଣ୍ଡେ ଦହି ଦେବେ, ଦହି ଦେଇଦେବେ। ଆଉ ମେନ୍ ଜିନିଷ ହେଲା ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ନାଲି ଲଙ୍କା ଗୁଣ୍ଡ, କଲର୍ କରିବ, ଏଥିରେ ଭଲ କଲର୍ କରିବ, ସେଥିରୁ ଆପଣ ଗୋଟେ ସ୍ପୁନ୍ ଦେବେ। ରାଗ ବେଶୀ ନାହିଁ, କଲର୍ ଭଲ ଆସିବ। ଆଉ ଗରମ ମସଲା, ଯେଉଁ ହୋଲ୍ ଗରମ ମସଲା ଅଛି, ତ ସେଥିରୁ ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ଦେବେ। ତ ଏଥିରେ ଆପଣ ଟିକେ ଯଦି ପାରିବେ ଅଏଲ୍ ଦେବେ, ନଦେଲେ ବି ଚଳିବ। ଅଳ୍ପ ଅଏଲ୍ ଦେଇଛି। ତ ଆକୁ ଏବେ ଆମେ ଭଲସେ ମ୍ୟାରିନେଟ୍ କରିନେବା। ତ ଆକୁ ମ୍ୟାରିନେଟ୍ କରିକିନି ଘୋଡ଼େଇକିନି, ଯଦି ଆପଣଙ୍କର ଫ୍ରିଜ୍ ଥିବ ଫ୍ରିଜ୍ରେ ରଖିଦେଲେ ବି ବହୁତ ଭଲ, ନହେଲେ ବାହାରେ ଏମିତି ଘୋଡ଼େଇକି ରଖିଦେବେ। ତ ଅଧଘଣ୍ଟା, ମିନିମମ୍ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିବେ। ତ ମ୍ୟାରିନେଟ୍ କଲେ ହିଁ ଭଲ ଲାଗିବ। ଆଉ ତାଠୁ ଅଧିକ ସମୟ ମ୍ୟାରିନେଟ୍ କଲେ ବି, ଘଣ୍ଟେ 2 ଘଣ୍ଟା କଲେ ବି ବହୁତ ଭଲ, କିନ୍ତୁ ମିନିମମ୍ ଅଧଘଣ୍ଟା ଆପଣ ମ୍ୟାରିନେଟ୍ କରିବେ। ତ ଚାଲନ୍ତୁ, ଆକୁ ଏବେ ଘୋଡ଼େଇକି ରଖିଦେବା। ଏଇଟା 400 ଗ୍ରାମର ବିରିୟାନୀ ଚାଉଳ ଅଛି, ଦେଖିପାରୁଥିବେ ବିରିୟାନୀ ଚାଉଳ ମୁଁ ଏବେ ଧୋଇକିନି ଜଷ୍ଟ ଆଣିଲି। ତ ଧୋଇକିନି ଆପଣ ଆକୁ ଅଧଘଣ୍ଟା ପାଇଁ ଭିଜେଇ ଦେଇ ରଖିଦେବେ। ଆଜ୍ଞା ହଁ, ଯେତେବେଳେ ଆପଣ ବିରିୟାନୀ କରୁଛନ୍ତି ଗୋଟେ କଥା ଧ୍ୟାନରେ ରଖିବେ, ବିରିୟାନୀ ଚାଉଳଟା ଟିକେ ଭଲ ରାଇସ୍ ଆଣିବେ, ଯାହାଫଳରେ ଆପଣଙ୍କ ବିରିୟାନୀଟା ଭଲ ଲାଗିବ। ଏମିତି ତ ମାର୍କେଟରେ ବହୁତ ପ୍ରକାର ବିରିୟାନୀ ଚାଉଳ ମିଳୁଛି, ତ ଆପଣ ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ବାସମତୀ ଚାଉଳ ଦେଖିକିନି ଆଣିବେ, ଯାହାଫଳରେ ଏକଦମ ରେଷ୍ଟୁରାଣ୍ଟ ଟାଇପ୍ସ ବିରିୟାନୀ ଲାଗିବ।
ଡିସ୍ ଗରମ ହେଲା ପରେ ସେଥିରେ 100 ଗ୍ରାମ ପାଖାପାଖି ସୋରିଷ ତେଲ ପକାଇଦେବା। ଆଉ ସେଥିରେ ଯାହା ଗୋଟା ମସଲା ସବୁ ଗରମ ମସଲା ରହୁଛି, ତ ସେଗୁଡ଼ାକ ସବୁ ପକାଇଦେବା। କିଛି ସମୟ ତାକୁ ଫ୍ରାଏ ହେବା ପାଇଁ ଦେବା, ଟିକେ ଗରମ ହେବା ପାଇଁ ଦେବା। ତ ଖଡ଼ିକାରେ ଟିକେ ତାକୁ ଏପଟ ସେପଟ କରିନେବା। ଆଉ ଟିକେ ଗରମ ହେଲା ପରେ ସେଥିରେ କଟା ହେଇଥିବା ସ୍ଲାଇସ୍ ସ୍ଲାଇସ୍ ସରୁ ସରୁ ପିଆଜ ପକାଇଦେବା। ଏବେ ପିଆଜକୁ ହାଲକା ହାଲକା ଗୋଳେଇ ଦେବା। ଏପଟେ ପିଆଜ ହେଉଥିବା ବେଳେ ସେପଟେ ଆର ପଟରେ ଭାତ ପାଇଁ ପ୍ରିପାରେସନ୍ କରିବା। ଆଗ ଭାତ ପାଇଁ ପାଣି ଗରମ କରିଦେବା। ପାଣି ଗରମ ହେଲେ ଏଥିରେ ଗୋଟା ମସଲା ଦେଇଦେବା ଆଉ ତାକୁ ଫୁଟିବା ପାଇଁ କିଛି ସମୟ ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଆଉ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ାକ ଏବେ ପକାଇଦେବା। ତ ଆରାମସେ ପକାଇ ଦେଇକିନି ତାକୁ ଗୋଳେଇ ଦିଅନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆପଣ ଚିକେନ୍ ପକାଇଦେବେ। ତାକୁ ଏବେ ଆମେ ଭଲସେ ଗୋଳେଇ ଦେବା।
ଗୋଳେଇକିନି କିଛି ସମୟ ବନ୍ଦ କରିଦେବା। ତ ଏପଟେ ଭାତ ଦେଖିବା କ'ଣ କେମିତି ହେଲାଣି। ଭାତ ଏବେ ଗବ ଗବ ହେଇ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ଆମେ କ'ଣ କରିବା ନା, ସେଇ ଯେଉଁ ଗୋଟା ମସଲା ସବୁ ରହିଛି, ସେଥିରେ ଭାତରେ ଯଦି ଆମକୁ ନ ଛାଣିବା, ତାହେଲେ ଭାତରେ ବହୁତ ସାରା ବାହାରିବ, ଖାଇଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ସେଥିରୁ ବଡ଼ ବଡ଼ ସେ ଯେଉଁ ସବୁ ଅଛି, ତାକୁ କାଢ଼ିଦେବା। ଆଉ ସେଥିରେ ଆମେ ଟିକେ ଗୁଆ ଘିଅ ପକାଇଦେବା। ଯଦି ଗୁଆ ଘିଅ ନାହିଁ, ଆପଣ ସାଧାରଣ ଯେକୌଣସି ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ଆଉ ଏଥିରେ ଲୁଣ ବହୁତ ଟିକେ ବେଶୀ ଦେବେ, 2-3 ଚାମଚ ଦେବେ, ଯେମିତି ଭାତ ଭିତରେ ସବୁ ଲୁଣ ପଶିବ। ଆଉ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ଆଉ ଏଥିରେ ଧନିଆ କଟା ଧନିଆ ପତ୍ର, ପୋଦିନା ପତ୍ର ଦେବା। ସବୁତକ ଫ୍ଲେଭର୍ ଭାତ ଭିତରେ ପଶିବ। ଆଉ ଲେମ୍ବୁ ଆଉ ତେଲ ପକାଇବା ଦ୍ୱାରା ଭାତ ଗୁଡ଼ାକ ଚୁପକା ଚୁପକା ନ ହୋଇ ପୁରା ଗୋଟା ଗୋଟା ହେଇଯିବ। ତ ଏଥିରୁ ଭିଜେଇ ରଖିଥିବା ଚାଉଳ ଏବେ ଆମେ ଛାଣିକିନି ପକାଇଦେବା। ଚାଉଳକୁ ଅଧଘଣ୍ଟା ଖଣ୍ଡେ ଭିଜେଇଦେବେ, ବେଶୀ ନାହିଁ। ତ ଏବେ ତାକୁ ହାଲକା କିନି ଗୋଳେଇବା, ବେଶୀ ଜୋରରେ ଗୋଳେଇବାନି, ଭାତ ଚାଉଳ ଭାଙ୍ଗି ଯାଇପାରେ। ତ ଅଳ୍ପ ଗୋଳେଇକିନି ଏବେ ତାକୁ ଘୋଡ଼େଇକିନି ବନ୍ଦ କରିଦେବା, ଫୁଟିବା ପାଇଁ ଛାଡ଼ିବା। ତ ଏପଟେ ଦେଖିବା ତରକାରୀ କ'ଣ ହେଇଛି। ତରକାରୀ ଦେଖିପାରୁଥିବେ କଷି ହେଇ ଚାଲିଛି, ହାଲକା ହାଲକା ଅଏଲ୍ ବି ଛାଡ଼ିଲାଣି। ତାକୁ କଷିବା 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଆଉ ମଝିରେ ମଝିରେ ତାକୁ ବାରମ୍ବାର ଗୋଳେଇବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏପଟେ ଭାତ ଫୁଟୁଛି ଆଉ ସେପଟେ ଦେଖିନେବା ତରକାରୀ। ଦେଖନ୍ତୁ, ଟିକେ ଟିକେ ଡିଲେ କରିବେ ତ ତରକାରୀ ଲାଗିଯିବ। ସେଥିପାଇଁ ଆପଣ ଟିକେ ଛାଡ଼ି ଟିକେ ଗୋଳେଇବେ। ଆଉ ଅଏଲ୍ ବି ଛାଡ଼ିଲାଣି। ଆଉ ଯେଉଁ ଚିକେନ୍ ଯେଉଁ ବାଉଲରେ କରିଥିଲେ, ସେଥିରେ ଯେଉଁ ମସଲା ଗୁଡ଼ା ସବୁ ଲାଗିଥିଲା, ସେଇଥିରେ ପାଣି ଟିକେ ଧୋଇକିନି ସେ ପାଣି ଦେଇଦେବେ। ଭଲ ଭାବରେ ଗୋଳେଇକିନି ବନ୍ଦ କରି ରଖିଦେବେ କିଛି ସମୟ ପାଇଁ, 5-7 ମିନିଟ୍ ପାଇଁ। ତ ଏପଟେ ଦେଖନ୍ତୁ, ଭାତ ଆମର ଦେଖିଦେବା କେତେ ବାଟ ହେଲାଣି। ହଁ, ଅଲମୋଷ୍ଟ ଭାତ 75-80% ହେଇଗଲାଣି। ତ ଏବେ ଆମେ ଭାତ ବନ୍ଦ କରିଦେବା, ଗାଳିଦେବା ଭାତକୁ। ଆଉ ଏପଟେ ଦେଖନ୍ତୁ, ତରକାରୀ ଫୁଟିଲାଣି ଆଉ ତରକାରୀ ବି କଷି ହେଇଗଲାଣି, 10-15 ମିନିଟ୍ ହେଇଗଲାଣି। ତ ସେଥିରେ ଆଉ ଟିକେ ପକାଇଦେବା। କଞ୍ଚା ଲଙ୍କା ପକାଇବାକୁ ଭୁଲି ଯାଇଥିଲି। ତ ଧଣିଆର ଯେଉଁ ଡେମ୍ଫ ଗୁଡ଼ାକ, ଯେଉଁ ଡାଙ୍ଗ ଡାଙ୍ଗ ଅଛି, ସେଗୁଡ଼ାକ ଆଉ ଲଙ୍କା ଟିକେ ପକାଇକିନି ତାକୁ ଗୋଳେଇଦେବା, ତରକାରୀ ଭିତରେ ଫ୍ଲେଭର୍ ପଶିଯାଉ। ତ ତାକୁ ଆଉ 2-4 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନକୁ ବେଶୀ ସିଝେଇବେନି, 80% ଚିକେନ କରି ହେଲା ଭିତରେ ସିଝେଇ ଦେବେ, ଆଉ ବାକି 20% ଦମ୍ରେ ସିଝିଯିବ। ତାକୁ ମଝିରେ ମଝିରେ ଏମିତି ଏମିତି ଖୋଲିକିନି ଆପଣଙ୍କୁ ବାରମ୍ବାର ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଚିକେନ୍ ଲାଗିଯିବାର ସମ୍ଭାବନା ଅଛି। ତ ଏବେ ଦେଖନ୍ତୁ, ଚିକେନ୍ ହେଇସାରିଲାଣି। ତ ସେଥିରୁ ଆମେ ସେ ଯେଉଁ ଜୁସ୍ ଗୁଡ଼ାକ ଦେଖାଯାଉଛି, ସେଥିରୁ କାଢ଼ିଦେବା କିଛି ଏକ୍ସଟ୍ରା, କାହିଁକିନା ବିରିୟାନୀ ଉପରେ ଆମେ ଦେବା। ତ ଏବେ ଏଥିରେ ଟିକେ ଧନିଆ ପତ୍ର, ପୋଦିନା ପତ୍ର ପକେଇକିନି ଗୋଳେଇ ଦେବା, କାହିଁକିନା ଫ୍ଲେଭର୍ ଗୁଡ଼ାକ ଚିକେନ୍ ଭିତରେ ବି ପଶିଯିବା ଦରକାର, ବେଶୀ ଭଲ ଟେଷ୍ଟ ଆସିବ। ତ ଗୋଳେଇ ସାରିଲା ପରେ କିଛି ସମୟ ପରେ, ଜଷ୍ଟ ମିନିଟେ ପରେ ଆପଣ କିଛି ଚିକେନ୍ କାଢ଼ି ନିଅନ୍ତୁ ଏକ୍ସଟ୍ରା, କାହିଁକିନା ଆମେ ଲେୟାର୍ କରିବା, ବିରିୟାନୀ ଲେୟାର୍। ତ ମୁଁ ଅଧା ଚିକେନ୍ ଏଇଠୁ କାଢ଼ି ନେଉଛି। ତାପରେ ତାକୁ ଟିକେ ଝୋଳ ଝୋଳ ଆପଣ କାଢ଼ିବେନି, କାହିଁକିନା ତଳେ ଝୋଳ ଝୋଳ ରହିଲେ ତ ତଳେ ଲାଗିବନି ଜଲ୍ଦି। ତ ଏବେ ଭାତ ପକାଇଦେବା ଲେୟାର୍ କରିକିନି। ଆପଣ ଏମିତି ଗୋଟା ଗୋଟା କରି ଛିଞ୍ଚି ଛିଞ୍ଚି ପକାଇବେ, ବିଣ୍ଡା କରିବେନି। ତ ଚାରିଆଡ଼େ ପୁରା ଇଏ କରିଦେବେ, ଖେଳେଇ ଦେବେ। ପିଆଜ ଆଗରୁ ମୁଁ ଭାଜିକିନି ରଖିଦେଇଥିଲି। ଯଦି ଆପଣ ଆଗୁଆ ଭାଜି ପାରିବେ ତ ଭାଜିବେ, ନଚେତ୍ ଯେତେବେଳେ ଆପଣ ଚିକେନ୍ କରୁଛନ୍ତି, ସେତେବେଳେ ପିଆଜକୁ ଆଗ ଟିକେ ଭାଜିକିନି କାଢ଼ିକିନି ରଖିଦେଇଥିବେ, ଆଉ ଏବେ ଗ୍ରାର୍ନିସିଂ କରିବା ପାଇଁ କାମ ଆସିବ। ଏବେ ଏଥିରେ କଟା ହେଇଥିବା ପୋଦିନା ଆଉ ଧନିଆ ପତ୍ର ଦେଲା ପରେ ସେଥିରେ କିଛି ବିରିୟାନୀ ମସଲା ଛିଞ୍ଚିଦେବା। ଆଉ ତାପରେ ରଖିଥିବା ଚିକେନକୁ ଏବେ ପକାଇଦେବା, ତା ଉପରେ ଗୋଟା ଗୋଟା କରିକିନି ଖେଳେଇକିନି ପକାଇଦେବେ।
ତ ଚିକେନ୍ ଏବେ ରେଡ଼ି ହେଇଯାଇଛି। ପୁଣି ତା ଉପରେ ଆଉ ଗୋଟେ ଲେୟାର୍ ଆମେ ଦେବା। ତ ଆଉ ଯାହା ଅବଶିଷ୍ଟ ଭାତ ଥିଲା, ତାକୁ ଆମେ ଲେୟାର୍ କରି ପକାଇଲା ପରେ ସେଥିରେ ପୁଣି ବିରିୟାନୀ ମସଲା ଛିଞ୍ଚି ଦେବା। ଆଉ ତାପରେ ରଖିଥିବା ଯେଉଁ ଅଏଲ୍ ଆଉ ଝୋଳ ନାହିଁ କି, ସେଇଟାକୁ ଟିକେ ଟିକେ ଚାରିପଟେ ବୁଲେଇକି ଦେଇଦେବା। ତ ଯେହେତୁ ଆମେ ଏଠି କଲର୍ କିଛି ୟୁଜ୍ କରୁନୁ, ଯାହା ବି ସବୁ ନ୍ୟାଚୁରାଲ୍। ତ ଏଥିରେ ପୁଣି ଯେମିତି ଗାର୍ନିସିଂ କରିଥିଲେ, ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଟିକେ ଦେଇଦେବା ତା ଦେହରେ। ତ ସେମିତି କରିବା। ଆଉ ଯଦି ପାରୁଛନ୍ତି, ଆଉ ସେଥିରେ କିଛି ଘିଅ, ଯେଉଁଟାକି ଦେଶୀ ଘିଅ ମୁଁ ୟୁଜ୍ କରିଛି, ତ ଟିକେ ପକାଇଦେବା। ଅଟା ସିଲ୍ ଦେଇକିନି ମୁହଁକୁ ପୁରା ବନ୍ଦ କରିଦେବା। ଆଉ ଗୋଟେ ତାୱା ବସେଇ ତାୱାକୁ ଗରମ କରି, ହାଇ ଫ୍ଲେମ୍ରେ ଗରମ କଲା ପରେ ଫ୍ଲେମ୍ କମ୍ କରିକିନି ଆମେ ଡିଶ୍କୁ ବସେଇଦେବା 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ତାପରେ କାଢ଼ିବା। ସିମ୍ରେ ବସେଇବେ, ବେଶୀ ନାହିଁ। ତ ଦେଖନ୍ତୁ, ବାମ୍ଫ ଜୋରରେ ବାହାରୁଛି। ଏବେ 15ରୁ 20 ମିନିଟ୍ ଭିତରେ ଆପଣ ବସେଇବେ, ବେଶୀ ବସେଇବେନି। ତ ଦେଖନ୍ତୁ କେତେ ଜୋରରେ ବାମ୍ଫ ବାହାରୁଛି। ଆଉ ସବୁ ପତ୍ର ବି ଯେଉଁ ଥିଲା, ସେସବୁ ବି ସିଝି ଯାଇଛି। ଦେଖନ୍ତୁ କଲର୍ କେମିତି ଆସୁଛି, ନ୍ୟାଚୁରାଲ୍ ହ୍ୱାଇଟ୍। ଆଉ ଯେଉଁ ଝୋଳ ଆମେ ଦେଇଥିଲେ, ତାହା ନ୍ୟାଚୁରାଲି ରେଡ଼୍, ଯେଉଁଟା ହଳଦିଆ ହଳଦିଆ ଦେଖାଯାଉଛି, ୟେଲୋ ୟେଲୋ କଲର୍, ତ ସେଇଟା ନ୍ୟାଚୁରାଲି ଆସୁଛି। ଆଉ ମଟନ୍ ଚିକେନ୍ ଗୁଡ଼ା ସବୁ ଦେଖନ୍ତୁ କେମିତି ପୁରା ଏକଦମ ବଢ଼ିଆ ଅଛି, ତଳି ବିଲକୁଲ ଲାଗିନି। ଆପଣ ଯଦି ହାଇ ଫ୍ଲେମ୍ ଦେବେ, ତାହେଲେ ଲାଗିଯିବ। ତ ଦେଖନ୍ତୁ, ବିରିୟାନୀ ଏବେ ପୁରା ଏକଦମ ଖିଲା ଖିଲା ହେଇଯାଇଛି। ଭାତ ଏକଦମ ଗୋଟା ଗୋଟା ଅଛି, ପୁରା ସୁନ୍ଦର ଦେଖାଯାଉଛି। ଭାତ ଗୋଟେ ବି ଭାଙ୍ଗିନି କି ଚୁପକିନି, ପୁରା ଗୋଟା ଗୋଟା ରାଇସ୍ ଆଉ ମସଲା ସହ। ଦେଖନ୍ତୁ, ଏବେ ଆମର ବିରିୟାନୀ ରେଡ଼ି।